କ୍ରୀଡ଼ା କ୍ଷେତ୍ରରେ ଯେଉଁ ଅଭୂତପୂର୍ବ ବିକାଶହୋଇଛି,ଓଡ଼ିଶାର ଜର୍ସି ଆଜି ଅଲମ୍ପିକରେ ପହଞ୍ଚିବା ପାଇଁ ଯାଉଛି। ଭାରତବର୍ଷର ହକି ଖେଳର ପ୍ରାୟୋଜକ ଓଡ଼ିଶା ଭଳି ଏକଦା ଗରିବ ଥିବା ରାଜ୍ୟ ଆଜି ସେଠି ପହଞ୍ଚିଛି, ଏ କିଛି କମ୍ କଥା ନୁହଁ।
ସ୍ୱାଗତ କରୁଛି।
ନମସ୍କାର ଭାସ୍କର, ଦର୍ଶକମାନଙ୍କୁ ନମସ୍କାର ଏବଂ ସମସ୍ତଙ୍କୁ।
ସାର୍, ଦେଖିବା ଯଦି ଆପଣ ଗୋଟେ ବରିଷ୍ଠ ନେତା କହିଲେ କିଛି ଭୁଲ ହେବ ନାହିଁ। ଆମର ପାଖାପାଖି 42 ବର୍ଷ ତ 2024ରେ କେତେ ସଫଳ ହେବ ସାର୍?
ଆପଣ ନିର୍ବାଚନ ସଫଳତା କଥା କହୁଛନ୍ତି ନା ଓଡ଼ିଶାର ବିକାଶର ସଫଳତା? ନିର୍ବାଚନ ସଫଳତାରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଅବିସମ୍ଭାବିତ, ତ ଅନନ୍ୟ ନେତୃତ୍ୱ। ଆଜି ତାଙ୍କର ଜନ୍ମଦିନ, ସେ 78 ବର୍ଷରେ ପଦାର୍ପଣ କରିଛନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ରାଜନୀତିରେ ଜମା ମୂଳଦୁଆ ନଥିବା, ନିଜସ୍ୱ ତାଙ୍କ ବାପାଙ୍କର ତ ପ୍ରତିଷ୍ଠା ଥିଲା, ଅଲଗା ଥିଲା, କେବେ ରାଜନୀତିରେ ରୁଚି ନ ରଖିଥିବା ଜଣେ ବ୍ୟକ୍ତି, ତା ଭିତରେ ଏକ ଦରଦୀ ମଣିଷ ପଣିଆ ଥିବାରୁ ଆଜି ଓଡ଼ିଶା ଭଳି ଏକ ଅନଗ୍ରସର ରାଜ୍ୟ, ଯାହା 11,000, ସେ ଦାୟିତ୍ୱ ନେଲା ବେଳକୁ 11,000 କୋଟି ଟଙ୍କାର ବଜେଟ୍ ଥିଲା ପ୍ରାୟ, ଆଜି 2,58,000 କୋଟି ଟଙ୍କାରେ ସେ ବଜେଟ୍ ପହଞ୍ଚି। ମୁଁ ଅର୍ଥମନ୍ତ୍ରୀ ଥିଲି, ମୁଁ ବିଶ୍ୱାସ କରିପାରୁନାହିଁ ଯେ ଓଡ଼ିଶାର ଏଇ ଯେଉଁ ବଜେଟ୍ର ବ୍ୟୟ ଅଟକଳର ଯେଉଁ ଅଭିବୃଦ୍ଧି ଘଟିଛି ଏବଂ ବିକାଶ ସାମଗ୍ରିକ ଭାବରେ ସବୁ ବର୍ଗକୁ ସ୍ପର୍ଶ କରିଛି। ସେ ମହିଳାମାନଙ୍କ ସଶକ୍ତିକରଣ କଥା କୁହନ୍ତୁ, ଚାଷୀମାନଙ୍କ କ୍ଷେତ୍ରରେ କୁହନ୍ତୁ, ସାମାଜିକ ନ୍ୟାୟ କ୍ଷେତ୍ରରେ କୁହନ୍ତୁ ଏବଂ ବିଶେଷ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ 96.5 ଲକ୍ଷ ପରିବାର, ଅର୍ଥାତ୍ ପ୍ରାୟ କୋଟିଏ ପାଖାପାଖି ପରିବାରର ଲୋକମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅନ୍ତର୍ଭୁକ୍ତ ହେଇଛନ୍ତି, ଯେଉଁଥିରେ ବର୍ଷକୁ ପ୍ରାୟ 225 କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି। 700 ପ୍ରାଇଭେଟ୍ ହସ୍ପିଟାଲ ଏବଂ ସରକାରୀ ହସ୍ପିଟାଲରେ ଗରିବ ଲୋକର ପରିବାରର ମହିଳାମାନେ ବର୍ଷକୁ 10 ଲକ୍ଷ ଟଙ୍କାର ସହାୟତା ପାଇପାରିବେ ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କା। ଆଗରୁ କେବେ ମୋର 50 ବର୍ଷ, 45 ବର୍ଷ ରାଜନୀତିରେ ଶୁଣିନଥିଲି 10,000 ଟଙ୍କା ପରିବାରକୁ ଦେବା। ତ ଏଇଭଳି ଆର୍ଥିକ ବିନିଯୋଗ ଏବଂ ଠିକଣା କ୍ଷେତ୍ରରେ କରିବାରେ ନବୀନ ପଟ୍ଟନାୟକ ଯେଉଁ ସଫଳତା ପାଇଛନ୍ତି, ବିଶେଷ ଭାବରେ ଆର୍ଥିକ ଦୃଷ୍ଟିରୁ ଅନାଟନରେ ରହିଥିବା, ଦରମା ଦେଇ ନପାରୁଥିବା ଏକ ରାଜ୍ୟ ଆଜି କୃଷି କ୍ଷେତ୍ରରେ ବଳକା ରାଜ୍ୟ ହେଇଛି ଚାଉଳ ଉତ୍ପାଦନରେ। ଆଜି ଯଦି ଦେଖିବେ, ସାମାଜିକ ନ୍ୟାୟ କ୍ଷେତ୍ରରେ ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ସାଧାରଣ ମହିଳା, ସମସ୍ତ ବିଧବା ମହିଳା, ଏ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇପାରିଛି। ମଧୁସୂଦନ ପେନ୍ସନ୍ ଯୋଜନାରେ କଥା କରାଯାଇପାରିଛି ଏବଂ ବିଶେଷ ଭାବରେ ଓଡ଼ିଶାର ଏଇ ଯେଉଁ ସାମଗ୍ରିକ ବିକାଶହୋଇଛି, ତାହା ଆଞ୍ଚଳିକ ବୈଷମ୍ୟ ରଖୁନାହିଁ। ଆମେ ରେଲୱେ ରାଜସ୍ୱ 20,000 କୋଟି ଟଙ୍କା ଉପରେ, ଖଣି ରାଜସ୍ୱ ଅଧିକ ଭାବରେ, କିନ୍ତୁ ବହୁତ ଗୋଟେ କହିବାର ସ୍ୱାଧୀନତା ଅଛି, କହିବେ ବିରୋଧୀମାନେ। କିଛି ବିରୋଧୀ ଯଥାର୍ଥ ତ୍ରୁଟି ବିଚ୍ୟୁତି ଦେଖେଇଲେ ଗଣତନ୍ତ୍ର ସଶକ୍ତ ହୁଏ, କିନ୍ତୁ ଯଥାର୍ଥ ତ୍ରୁଟି ବିଚ୍ୟୁତି ନ ଦେଖେଇକି ଅଧିକାଂଶ ସଫଳତାରେ ଅସହିଷ୍ଣୁ ହେଇ ବିକାଶରେ ରାଜନୀତିକରଣ କରିବାକୁ ହେଲେ ସେଇମାନେ ହିଁ କେବଳ ସେଥିରେ କ୍ଷତିଗ୍ରସ୍ତ ହେବେ। ତ୍ରୁଟି ବିଚ୍ୟୁତି ଦେଖେଇଲେ ଗଣତନ୍ତ୍ର ସଶକ୍ତ ହୁଏ। ତେଣୁ କାରଣ ନିଶ୍ଚିତ ଭାବରେ ଜଣେ 100କୁ 100 ତ୍ରୁଟି ଶୂନ୍ୟ ହେଇପାରିବନି। ସେଇ କଥା ବିରୋଧୀ ଦଳ କଲେ ଲୋକମାନଙ୍କ ବିଶ୍ୱାସକୁ ଯାଆନ୍ତେ। ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର ବିଶ୍ୱାସ ତାଙ୍କ ପାଖରେ ଅତୁଟ ହେଇକି ରହିଛି ଏବଂ ସେ ଭରସା ସାଧାରଣ ଲୋକଙ୍କ ରହିଥିବାରୁ ଆଗାମୀ ନିର୍ବାଚନରେ ମଧ୍ୟ ତାଙ୍କର କେହି ଏପର୍ଯ୍ୟନ୍ତ ବିକଳ୍ପ ଦେଖାଯାଉନାହାନ୍ତି।
ସାର୍, ଯଦି ଆମେ ଓଡ଼ିଶା ରାଜନୀତି କଥା କହିବା, ଯଦି ନିର୍ବାଚନ ପାଖେଇ ଆସୁଛି, ଏବେ ରିସେଣ୍ଟଲି ଦେଖିଥିବେ ସ୍କୁଟି ଯୋଜନା ହେଲା, ତାପରେ ଲକ୍ଷ୍ମୀ ଯୋଜନା ହେଲା, ତାପରେ ମୋ ସରକାର ମୋ ନବୀନ ସରକାର, ଏ ଯୋଜନାକୁ ମୂଳ ଭିତ୍ତି ହେବ କି 2024 ନିର୍ବାଚନ ପାଇଁ?
ଏ ଯୋଜନାର କିଛି ସୁଫଳ ଅଛି ନା ନାହିଁ? ଲକ୍ଷ୍ମୀ ଯୋଜନା ଗ୍ରାମାଞ୍ଚଳକୁ ସିଧାସଳଖ ବସ୍ ଚାଲିବ। ସ୍କୁଟି ଯୋଜନାରେ ମହିଳାମାନେ ଯେଉଁମାନେ କେବେ ଆଶା କରିପାରୁନଥିଲେ ସେମାନଙ୍କୁ କିଛି ସରକାରୀ, ଆଜି କେବଳ ସ୍କୁଟି ଯୋଜନା ନୁହେଁ, ଆଜି ମେକାନାଇଜେସନ୍ ଫାର୍ମିଂ ଅନେକ କ୍ଷେତ୍ରରେ 70-75 ଭାଗ ସବସିଡ଼ି ଦିଆହେଇକି ମହିଳାମାନଙ୍କୁ କୃଷି କ୍ଷେତ୍ରରେ ମଧ୍ୟ, ଯାନ୍ତ୍ରିକ କୃଷି ଉପକରଣରେ ମଧ୍ୟ 70-75 ଭାଗ ସବସିଡ଼ି ଦିଆଯାଉଛି। ଇଏ ସବୁ କଥାର ସଫଳତା ଆମେ ଦେଖିବା ନା ତାକୁ ନିର୍ବାଚନର ଇଏ ସୀମା ସରହଦ ଭିତରେ ମାପିବା? ନିର୍ବାଚନ ତ ଆସେ, ସଫଳତା ସହିତ ନିର୍ବାଚନ ଆସେ। ତେଣୁ ସାଧାରଣ ଲୋକଙ୍କର, ସବୁ ବର୍ଗର ଲୋକଙ୍କର, ଏଇଭଳି 24% ଅଛନ୍ତି ଆମର ଆଦିବାସୀ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍, ସେମାନଙ୍କ ପାଇଁ ଅଜସ୍ର ଯୋଜନା, ଶିକ୍ଷାର ବିକାଶ ଏବଂ ସେମାନଙ୍କ ଆର୍ଥିକ ବିକାଶ ଏବଂ ବିଶେଷ ଭାବରେ କ୍ରୀଡ଼ା କ୍ଷେତ୍ରରେ ଯେଉଁ ଅଭୂତପୂର୍ବ ବିକାଶହୋଇଛି,ଓଡ଼ିଶାର ଜର୍ସି ଆଜି ଅଲମ୍ପିକରେ ପହଞ୍ଚିବା ପାଇଁ ଯାଉଛି। ଭାରତବର୍ଷର ହକି ଖେଳର ପ୍ରାୟୋଜକ ଓଡ଼ିଶା ଭଳି ଏକଦା ଗରିବ ଥିବା ରାଜ୍ୟ ଆଜି ସେଠି ପହଞ୍ଚିଛି, ଏ କିଛି କମ୍ କଥା ନୁହଁ। ତେଣୁ ଏଥିରେ ଗୋଟେ ନିଷ୍ଠାପର ନେତୃତ୍ୱ ବ୍ୟବସ୍ଥା ପ୍ରାୟ ସେଇଆ, କିନ୍ତୁ ନିଷ୍ଠାପର ନେତୃତ୍ୱ ଥିବାରୁ ଏ ସଫଳତା ଆମକୁ ମିଳିଛି। ତେଣୁ ଆଗାମୀ ଦିନ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ନାହିଁ, କାରଣ କେହି ନିକଟ ଭବିଷ୍ୟତରେ କେହି ବିକଳ୍ପ ଦେଖାଯାଉନାହାନ୍ତି। ମୁଁ ନିର୍ବାଚନ ମୋ ପାଇଁ ବିଶେଷ ଚ୍ୟାଲେଞ୍ଜ ଗ୍ରହଣ କରେ, କାରଣ ମୁଁ ମୋ ଛାତ୍ର ଅବସ୍ଥାରୁ, ଯୁବକ ଅବସ୍ଥାରୁ ଲୋକଙ୍କ ରାଜନୀତି କରି ଆସିଛି। ନିଜକୁ ଯେତେ ପାରେ ସ୍ୱଚ୍ଛ ସ୍ପଷ୍ଟ ରଖିବା ପାଇଁ ନିଷ୍ଠାପର ଭାବରେ କାମ କରିବାର ଦାୟିତ୍ୱ ନେଇ ଆସିଛି। ତେଣୁ ସେଇ ଦୃଷ୍ଟିରୁ ଓଡ଼ିଶାର କୌଣସି ନିର୍ବାଚନ ମଣ୍ଡଳୀ ବା ଇଏ ସବୁ କଥା ନିର୍ଭର କରେ ଦଳର ସଭାପତିଙ୍କ ଉପରେ। ଏବଂ ଯଦି ନିର୍ବାଚନରେ ମୋତେ ଦାୟିତ୍ୱ ଦେବେ ବା ଅନ୍ୟ ଯେକୌଣସି ଦାୟିତ୍ୱ ଦେବେ, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି। ସେଥିପାଇଁ କେବେ ଜୀବନରେ କୌଣସି ସ୍ତରରେ ମୁଁ ଏଇ ଯେଉଁ ଲବି କରନ୍ତି ରାଜନୀତିରେ MLA ମନ୍ତ୍ରୀ ହେବାରେ, ତାହା କେବେ ମୋ ଜୀବନରେ ଘଟି ନାହିଁ, ଘଟିବ ବି।
ସାର୍, ଯଦି କେନ୍ଦ୍ରାପଡ଼ା ଆଉ ଥରେ ଆସେ ତ କେତେ କଷ୍ଟ ହେବ ଶଶୀଭୁଷଣ ବେହେରା ପାଇଁ?
କେନ୍ଦ୍ରାପଡ଼ା ତ ମୋ ପାଇଁ ସହଜ ଏପର୍ଯ୍ୟନ୍ତ ହେଇଛି, ସରିବାକୁ ବସିଲାଣି। କାରଣ ମୁଁ କଟକ ସହରରେ ଜନ୍ମ, କଟକ ସହର ଏକ ଭାଇଚାରାର ସହର। କଟକ ସହରରେ ଜନ୍ମ ହେଇକି କଟକର ଯେଉଁ ନାଳି ନର୍ଦ୍ଦମା ଏବଂ ହିନ୍ଦୁ ମୁସଲମାନ ଇଏ ବିଭିନ୍ନ ସମ୍ପ୍ରଦାୟର ଭାଇଚାରା ଭିତରେ ମୁଁ ବଢ଼ିଛି। ଏବଂ ମୋର ପୈତୃକ ସ୍ଥାନ ଯେଉଁଟା ଜୟଦେବ ନିର୍ବାଚନ ମଣ୍ଡଳୀ, ତେଣୁ ସେଠି ଏକ ଗ୍ରାମାଞ୍ଚଳ ରାଜନୀତି ସହିତ ଦୁଇ ଦୁଇ ଥର ପରିଚିତ। ତେଣୁ କେନ୍ଦ୍ରାପଡ଼ାରେ ଗାଁ ଆଉ ସହର ଉଭୟର ସମ୍ମିଳିତ ଭୌଗୋଳିକ ସ୍ଥିତି ଏବଂ ସେଠି ମଧ୍ୟ ଅନୁରୂପ ଭାବରେ ମୋତେ କୌଣସି ଅସୁବିଧା ହେଇନାହିଁ ଏବଂ ସେଠି ନିର୍ବାଚନିକ ସଫଳତା ମଧ୍ୟ ମିଳିଛି। 2 ଜିଲ୍ଲା ପରିଷଦ ଥିଲା ମୁଁ ସେଠି ପହଞ୍ଚିଲା ବେଳକୁ, ତାକୁ 6 ଜିଲ୍ଲା ପରିଷଦ ହେଇଛି, 30% ଭୋଟ ବଢ଼ିଛି।
ସାର୍, ଯଦି ଦେଖିବା ପୂର୍ବ ନିର୍ବାଚନ ମାନଙ୍କରେ ବାପା ପରେ ପୁଅକୁ ଟିକେଟ୍ ଦିଆଯାଇଥିଲା, ଯଦି ଆପଣ କେସ୍ରେ ଆସେ ପୁଅ ପାଇଁ ବାପା ରାସ୍ତା ସଫା କରିଦେବେ କି?
ମୁଁ ବାରମ୍ବାର କହିଛି, ମୁଁ କେବେ ନିର୍ବାଚନୀ ଆଗ୍ରହୀ ମୋ ରାଜନୈତିକ ଜୀବନରେ ହେଇନାହିଁ। ହେଇଥିଲେ ମୁଁ 25-30 ବର୍ଷ ବେଳୁ ବିଧାୟକ ହେଇଥାନ୍ତି। ମୋର ବନ୍ଧୁମାନେ 2-3 ଥର ସେତେବେଳକୁ ବିଧାୟକ ହେଇସାରିଥିଲେ। 50 ବର୍ଷ ପରେ ମୁଁ ବିଧାୟକ ହେଲି, ସାଂସଦ ହେଲି, ଅର୍ଥମନ୍ତ୍ରୀ ହେଲି, ବିଭିନ୍ନ କଥା ହେଲି। ଏ ସବୁ କଥା ପାଇଁ ଆର ମୂଳ ଭିତ୍ତିଟା କ'ଣ ଏବଂ ଯଦି ଏଥିରେ କିଛି ସଫଳତା ଆସିଥାଏ, ସେଥିରେ ହେଉଛି ଅନୁଭୂତି ଆଉ ଅଭିଜ୍ଞତା। ଯଦି ମୋ ପୁଅ ଉଚ୍ଚଶିକ୍ଷିତ, ଲଣ୍ଡନରୁ LLM କରିକି ଆସିଛି, ଯଦି ତାର ସେଇ ଅଭିଜ୍ଞତା ଏବଂ ସେଇ ଇଏ ରହିବ, ଅନୁଭୂତି ରହିବ, ତାହେଲେ ସିଏ ସେଥିରେ ରାଜନୀତିକୁ ଆସିପାରେ।
ସାର୍, ପୁଅ ତ ଏବେ ରାଜନୀତିରେ ଆକ୍ଟିଭ ଅଛନ୍ତି।
ନା, ସେ ଆକ୍ଟିଭ ଥିଲେ କେବଳ ହୁଏ ନାହିଁ, ସେଇଥିରେ ଅନୁରୂପ ଅଭିଜ୍ଞତା ଏବଂ ରୁଚି ଏବଂ ସେଇଥିରେ ସେଇ କଥା ରହିଥିଲେ ତାହେଲେ ସେ ଲୋକମାନଙ୍କର ପସନ୍ଦର ପ୍ରାର୍ଥୀ ହେଇପାରିବ। ସେଇ ଦିଗରେ ସେ କାମ କରିବ ଏବଂ ଦଳର ନେତାଙ୍କ ଉପରେ ନିର୍ଭର କରେ ସେ ରାଜନୀତିରେ, କ୍ଷମତା ରାଜନୀତିରେ, ନିର୍ବାଚନ ରାଜନୀତିରେ ରହିବ କି ନାହିଁ। ରାଜନୀତି କେବଳ କହିଲେ ନିର୍ବାଚନୀ ରାଜନୀତି କୁହାଯାଏ ନାହିଁ। ରାଜନୀତି କହିଲେ ମଧ୍ୟ ମୁଁ କହିଲି ନା, 50 ବର୍ଷ ପର୍ଯ୍ୟନ୍ତ ତାହେଲେ ତ ମୁଁ MLA ହେଇନଥିଲି, ରାଜନୀତି କାହିଁକି କରୁଥିଲି? ତେଣୁ ରାଜନୀତି ଏକ ଅଭିଜ୍ଞତା ଅନୁଭୂତିର କଥା ଏବଂ ତାହା ନଥିଲେ କେବଳ କାହାର ପୁଅ ହେଲେ କାହାର କ'ଣ ହେଲେ କେହି ସେ ସଫଳତା ପାଏ ନାହିଁ।
ସାର୍, ନିର୍ବାଚନ ବହୁତ ପାଖେଇ ଆସୁଛି। ଯଦି ଆଗକୁ 5 ବର୍ଷ ଓଡ଼ିଶାବାସୀ ଆପଣଙ୍କୁ ସରକାର ଗଢ଼ନ୍ତି, ତ ମୂଳ ଦୃଷ୍ଟିକୋଣ କ'ଣ ରହିବ ବିଜେଡ଼ି ସରକାରର?
ବିକାଶ ଏବଂ ମହିଳା ଯେଉଁ ଜାଗୃତି ହେଇଛି, ମହିଳା ବିକାଶ ହେଇଛି, ତାକୁ ଆହୁରି ସଶକ୍ତ କରେଇବା ଏବଂ ଓଡ଼ିଶା ଭଳି ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟକୁ ତାକୁ ଆହୁରି କିଭଳି ଭାବରେ ତାକୁ ସାମ୍ନା କରିପାରିବା, ସେ ଦିଗରେ ନିର୍ଦ୍ଦିଷ୍ଟ ପଦକ୍ଷେପ ଏବଂ ଯୋଜନାମାନ ଯାହା ନିଆଯାଇଛି ତାକୁ ଆଗକୁ ନେବା।
ହେଲେ ଆମେ ସିଧାସଳଖ କହିପାରିବା କି ବିଜେଡ଼ି ସରକାର କେବଳ ବିକାଶକୁ ବିଲିଭ୍ କରେ, ଆଉ କିଛି ନାହିଁ ବୋଧେ ରାଜନୀତିରେ?
ନା, ବିକାଶ ହେଉଛି ସାଧାରଣ ଲୋକଙ୍କ ପାଇଁ କଥା, ବିକାଶ ନିର୍ଦ୍ଦିଷ୍ଟ ବର୍ଗ ପାଇଁ ନୁହେଁ। ଏକ ପ୍ରସାରିତ ଦୃଷ୍ଟିଭଙ୍ଗୀରେ ନବୀନ ପଟ୍ଟନାୟକ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଉଦ୍ୟମଶୀଳ ଏବଂ ସେ ଦିଗରେ କାମ କରୁଛନ୍ତି। ତେଣୁ ଆଗାମୀ ଟର୍ମ ପାଇଁ ବା ଆଗାମୀ ନିର୍ବାଚନରେ ସେ ଜିତିବେ, ଲୋକମାନେ ଅପେକ୍ଷାରତ, କାରଣ ତାଙ୍କ ପାଖରେ ଏକ ଚୁମ୍ବକୀୟ ଆକର୍ଷଣୀୟ ଶକ୍ତି ରହିଛି। ବିକାଶ ସହିତ ସାଧାରଣ ଜନତା, ସବୁ ବର୍ଗର ଜନତାଙ୍କର ଭଲ ପାଇବା ତାଙ୍କ ପାଖରେ ଅଛି।
ଶୁଣୁଥିଲେ ଶଶୀଭୁଷଣ ବେହେରା କହୁଥିଲେ, ବିକାଶକୁ ବିକାଶ କରେ, ଲୋକଙ୍କ ଉନ୍ନତିକୁ ବିକାଶ କରେ। ତ ଏବେ କଥା ଉଠୁଛି, ଆଗାମୀ 2024 ନିର୍ବାଚନରେ ସରକାର ଗଢ଼ିବା ପୂର୍ବରୁ ବିକାଶ କେତେ ମହତ୍ୱପୂର୍ଣ୍ଣ ହେଉଛି? ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ ସହ ଦିଲୀପ ସାହୁ, ଓଡ଼ିଶା ଭାସ୍କର।